ଗତକାଲି ଅଲ ଓଡ଼ିଶା ସେଫ୍ଟି ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବ ଓ ଜେନେରାଲ ବଡି ମିଟିଂ କଟକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାରବାଟୀ ଏମଏଲଏ ସୋଫିଆ ଫିରଦୋସ, ଯୁବ ସମାଜସେବୀ କୀର୍ତ୍ତିରଞ୍ଜନ ପଟ୍ଟନାୟକ, ସିନିୟର ଆଡଭାଇଜର ଶ୍ରୀ ଦେବପ୍ରସାଦ ମିଶ୍ର ଓ ଆଡଭାଇଜର ପିକେ ରୟ, ଦୀପକ ମିଶ୍ର, ଶ୍ରୀନିବାସ ମହାପାତ୍ର, ସୁରେନ୍ଦ୍ର ବେହେରା, ମନୋଜ ସାହୁ, ମଞ୍ଜୁର ଅଲି ଖାନ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ଗଭର୍ଣ୍ଣିଂ ବଡି ଓ ଷ୍ଟେଟ୍ କମିଟି ମେମ୍ବରମାନେ ମଧ୍ୟ ଉପସ୍ଥିତ ରହିଥିଲେ ଓ ଓଡ଼ିଶାର ସମସ୍ତ ଜିଲ୍ଲାର ଆସୋସିଏସନ ମେମ୍ବରମାନେ ମଧ୍ୟ ଉପସ୍ଥିତ ଥିଲେ।
ସେଫ୍ଟି ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବ ଫାଉଣ୍ଡେସନ ଡେରେ ଆଜି ଯୋଗ ଦେଇଥିବାରୁ ମୋତେ ବହୁତ ଖୁସି ଲାଗିଲା କି ସେଫ୍ଟି ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଫ୍ ଏନିଥିଙ୍ଗ ଆମେ କରୁ, ଆମେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି କରୁ କି ରାସ୍ତାରେ ଗାଡ଼ି ଚଲାଉ, ସବୁ ଜାଗାରେ କି ଗୋଟେ ବଡ଼ ଇଭେଣ୍ଟ ଯଦି ହୁଏ କି ପୂଜା ସମୟରେ, ଫେଷ୍ଟିଭାଲ ସମୟରେ, ସବୁ ଜାଗାରେ ଆପଣ ଦେଖିବେ ସେଫ୍ଟି ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଯେଉଁଥିପାଇଁ କି ଏତେ ଫୋର୍ସ ବି ଡିପ୍ଲୟ ହୁଏ କି ସମସ୍ତେ କେମିତି ସୁରକ୍ଷିତ ହିସାବରେ ସବୁ ଜିନିଷ ଖୁସି ହିସାବରେ ହେଇପାରିବ। ତ ଏଇଟା ବହୁତ ସୁନ୍ଦର ପ୍ରୟାସ କି ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍, ଯେଉଁଠିକି ବିଭିନ୍ନ ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ରୁ, କନଷ୍ଟ୍ରକ୍ସନ୍ କମ୍ପାନିଜ୍ରୁ, ସବୁ ଜାଗାରୁ ମିଶିକି ଯେଉଁ ସେଫ୍ଟି ଅଫିସର ମାନେ ଏଇ ଆସୋସିଏସନ୍ ଫର୍ମେସନ୍ କରିଛନ୍ତି, ତା ସାଙ୍ଗରେ ଯେତିକି ସୋସିଆଲ ଆକ୍ଟିଭିଟିଜ୍ ମଧ୍ୟ କରିଛନ୍ତି ଗୋଟେ ବର୍ଷ ଭିତରେ, ତାଙ୍କର ଆପଣ ଯେଉଁ ସଭେନିୟର ବାହାର କରିଛନ୍ତି, ସେ ସଭେନିୟର ପୁରା ଦେଖାଉଛି କି ଗୋଟେ ସିରିୟସନେସ୍ ଅଛି। ପ୍ରତ୍ୟେକ ଜିଲ୍ଲାରେ ଏଇ ଆସୋସିଏସନ୍ର ଫୁଟପ୍ରିଣ୍ଟଟା ବଢ଼େଇବା ପାଇଁ ବି ଆପଣମାନେ ପ୍ରୟାସ କରୁଛନ୍ତି। ଆଶା କରିବୁ କି ସେଫ୍ଟି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ aspect of any construction, any industry, any manufacturing plant. ଏଟାକୁ ସମସ୍ତେ କେମିତି ସିରିୟସଲି ନେବେ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଗୋଟେ ଆୱେରନେସ୍ କ୍ରିଏଟ୍ ହେଇପାରିବ, ସମସ୍ତଙ୍କୁ ଯୋଡ଼ି ପାରିବେ। ଆଉ ଓଡ଼ିଶାରେ ଗୋଟେ ଯେଉଁ ୱାର୍କ କଲଚର୍ ଅଛି, ସେଟା ସେଫ୍ଟିକୁ ଯେମିତି ପ୍ରାଧାନ୍ୟ ଦେବ, ତା ଉପରେ ଗୁରୁତ୍ୱ ଆପଣମାନେ ନିଶ୍ଚୟ ଦେବେ। ଆଉ ସମାଜ ସେବାରେ ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି, ଆପଣଙ୍କୁ ସାଧୁବାଦ ଜଣାଉଛୁ। ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଆପଣମାନେ କରନ୍ତୁ, ଲୋକଙ୍କୁ ସାଙ୍ଗରେ ଯୋଡ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ଜଣାଉଛି।
Soumyaranjan Patnaik, State President, All Odisha Safety Association.
କେମିତି କଣ ଆଜିର କାର୍ଯ୍ୟକ୍ରମ ରହୁଛି, କଣ?
ଆଜି ହେଉଛି ଆମର ଫାଷ୍ଟ ଆନୁଆଲ ଡେ। ଲାଷ୍ଟ ଇୟର ଏଇ ଟାଇମରେ ଆମେ ଆସୋସିଏସନ ଆରମ୍ଭ କରିଥିଲୁ। ଆଉ ଓଡ଼ିଶାରେ ଯେତେ ଭାଇ ଭଉଣୀମାନେ ଆମର ଅଛନ୍ତି ପ୍ରଫେସନାଲରେ, ସମସ୍ତେ ଯୋଡ଼ି ହେଇକି ଆମେ ଆସୋସିଏସନ କରିଥିଲୁ। ସେଠି ମୋଟୋ ରଖିଥିଲୁ ଗୋଟେ ଆକ୍ସିଡେଣ୍ଟ ଫ୍ରି ଏନଭାରମେଣ୍ଟ କ୍ରିଏଟ୍ କରିବୁ। ତା ଉପରେ ଆମେ ବହୁତ ସାରା ଆୱାରନେସ୍ ପ୍ରୋଗ୍ରାମ କରିଛୁ, ଯେମିତି ସ୍କୁଲରେ ଯାଇକି, ବସ୍ ଷ୍ଟାଣ୍ଡରେ ଯାଇକି, ଡ୍ରାଇଭର ମାନଙ୍କ ପାଇଁ, ସ୍କୁଲରେ ପିଲାମାନଙ୍କ ପାଇଁ, ତ ଘରେ ବି ଯାଇକି କେମିତି ହୋମରେ କେମିତି ସେଫ୍ଟି ମେଣ୍ଟେନ କରିବେ ସେସବୁ। ତା ସହିତ ଆମେ ବହୁତ ସାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ବି କରିଛୁ। ରୋଡରେ ଆପଣ ଦେଖିଥିବେ ଯୋଉ ଗାଈମାନେ ବୁଲୁଛନ୍ତି, ବେଲ୍ଟ ଲଗେଇବାର ପ୍ରୋଗ୍ରାମ କରିଛୁ। ଆମର ସୋସାଇଟି ଆକ୍ଟ ଅନୁସାରେ ଆମେ ଯେମିତି ଗରିବ ଲୋକମାନଙ୍କୁ ସାହାଯ୍ୟ ନେଇକି ସେ ଉପରେ ପ୍ରୋଗ୍ରାମ କରୁଛୁ। ଏବେ ଆମର ଆନୁଆଲ ଆମର ଗାଡ଼ି ଚାଲିବ, ମା ଜଗନ୍ନାଥଙ୍କ ଆଶୀର୍ବାଦ ଏମିତି 100 ବର୍ଷ ପୂର୍ତ୍ତି ପାଳନ କରିବୁ। ଧନ୍ୟବାଦ।
ଦୀପକ କୁମାର ମିଶ୍ର, କେନ୍ଦୁଝର ଜିଲ୍ଲାର ପ୍ରେସିଡେଣ୍ଟ, ଆସୋସିଏସନର ପ୍ରେସିଡେଣ୍ଟ, ପଦାଧିକାରୀ। ଦେଖନ୍ତୁ, ଆମର ମେନ୍ ମୋଟୋ ହେଉଛି, ଆମ ଆସୋସିଏସନର ମେନ୍ ମୋଟୋ ହେଉଛି ସମସ୍ତେ ସୁରକ୍ଷିତ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ସେଥିପାଇଁ ଆମର ଏଇ ଯୋଉ ସୁରକ୍ଷା ବିଭାଗର ସମସ୍ତ ଅଫିସର ମାନେ ସାରା ଓଡ଼ିଶାରେ ଉପସ୍ଥିତ ଆଜି ଅଛନ୍ତି। ପୁରା ସବୁ ଜିଲ୍ଲା କୋଣ ଅନୁକୋଣରୁ ଆସିକି, ସବୁ ଇଣ୍ଡଷ୍ଟ୍ରିରୁ ଆମ ପାଖରେ ଆସି ପହଞ୍ଚୁଛନ୍ତି। ଏଠି ଆମେ ଏକତ୍ରିତ ହେଇଛେ କେବଳ ଲୋକଙ୍କୁ କେମିତି ସୁରକ୍ଷିତ ରଖିପାରିବା ଏବଂ ଲୋକଙ୍କର ସୁରକ୍ଷା ପାଇଁ ଆମେ କେମିତି କାମ କରିପାରିବା, ସବୁ ଇଣ୍ଡଷ୍ଟ୍ରିରେ ସୁରକ୍ଷାକୁ କେମିତି ପଜିଟିଭନେସ୍ ଆଣିବା। ବର୍ତ୍ତମାନ ସୁରକ୍ଷା ପ୍ରତି ଯୋଉ ନେଗେଟିଭନେସ୍ ଅଛି ଆମ ସମାଜରେ, ତାକୁ କେମିତି ଦୂର କରିବା ଆମ ଆସୋସିଏସନର ଲକ୍ଷ୍ୟ। ତ ଏହାକୁ ପାଥେୟ କରି ଆମେ ପ୍ରତିଦିନ ଲୋକଙ୍କୁ ନିବେଦନ କରିବା ଯେ ଆମ ସୁରକ୍ଷିତ ରହିବା ଏବଂ ସୁସ୍ଥ ରହିବା ଏବଂ ସମାଜ କଲ୍ୟାଣରେ ଆମ ଆସୋସିଏସନର ଯୋଗଦାନ ଯେମିତି ସର୍ବୋପରି ରହିବ, ସେଥିପ୍ରତି ଆମେ ଧ୍ୟାନ ଦେବା। ତ ସେଥିପାଇଁ ଧନ୍ୟବାଦ।
ମୁଁ ପ୍ରଦ୍ୟୁମ୍ନ ରାୟ, ଅଲ ଓଡ଼ିଶା ସେଫ୍ଟି ଆସୋସିଏସନ ମେମ୍ବର। ଫୋରମ ମାଧ୍ୟମରେ ସରକାରଙ୍କୁ ଗୋଟେ ନିବେଦନ କରିବାକୁ ଚାହୁଁଛି। ଏମିତି ସଂଗଠନ, ଅଟୋ ଆଉ ଅଟୋ ଚାଳକ ସଂଗଠନ ଅଛି, ଟ୍ରକ୍ ଆସୋସିଏସନ ଅଛି, ଡ୍ରାଇଭର ଆସୋସିଏସନ ଅଛି, ସମସ୍ତଙ୍କୁ ନେଇକି ସମସ୍ତଙ୍କ ପାଇଁ ଗୋଟେ କାମ କରିବା ସଂଗଠନ ମଡେଲ ପାଇଁ ସମସ୍ତଙ୍କ ମଡେଲ। ଏ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ପ୍ରାଇମେରୀ ସ୍କୁଲ ଆରମ୍ଭ କରି ଏଜୁକେସନରେ ଏଟାକୁ ସେଫ୍ଟି କୋର୍ସ ଦିଆଯାଉଛି। ଆଫ୍ଟର ଗ୍ରାଜୁଏସନ ଲୋକ ସେଫ୍ଟି କୋର୍ସ ଜବ୍ କରୁଛନ୍ତି, ଇଣ୍ଡଷ୍ଟ୍ରି ଗୋଟେ ସ୍ପେସିଫିକ ଏରିଆରେ ଜବ୍ କରୁଛନ୍ତି।
ଏଜୁକେସନରେ ସାମିଲ କରାଯାଉ, ଯେମିତି drawing teacher, craft teacher, tailoring teacher, sports teacher, yoga teacher, ସେମିତି ସେଫ୍ଟିର ଏଜୁକେସନ। କଲେଜରେ ବିଭିନ୍ନ ପିଲା ପାସ୍ ଆଉଟ୍ ହେଇକି ଘରେ ବେକାର ବସିଛନ୍ତି, ତାକୁ ପ୍ରାଇମେରୀ ଏଜୁକେସନ ସାମିଲ କରାଯାଉ। ବିଭିନ୍ନ ଲୋକଙ୍କର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି, ମାନେ ଆମେ ଇଣ୍ଡଷ୍ଟ୍ରିରେ ସ୍ପେସିଫାଇ ନ କରାଯାଉ, ସେଫ୍ଟି ଉପରେ ସୀମିତ କରାଯାଉ। ଗୋଟେ ଓଡ଼ିଶାରେ ପ୍ରାୟୋରିଟି ପାଇଁ ଓଡ଼ିଆ ଲୋକଙ୍କୁ ଓଡ଼ିଶାରେ ଓଡ଼ିଶାରେ ଏଜୁକେସନ ପ୍ରାଇମେରୀ ପାଠ୍ୟକ୍ରମ ସାମିଲ କରାଯାଉ। ଓଡ଼ିଶାରେ ନିଶ୍ଚୟ ହିସାବରେ ଟେଷ୍ଟିଂ କରାଯାଉ, ପ୍ରାଇମେରୀ ସେଫ୍ଟି ଶିକ୍ଷା ଦିଆଯାଉ, ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦିଆଯାଉ।
ଆମ ଗରିବ ପ୍ରାୟ ହେଉଥିଲା ଯୋଉଠି ଆମର ଯୋଉ ସୁରକ୍ଷା କର୍ମୀ ଅଛନ୍ତି ଅଲ ଓଡ଼ିଶାରେ ପ୍ରାୟ ଆମ ପ୍ରତି କୌଣସି ସଂଗଠନ ପ୍ରକ୍ରିୟା ନଥିଲା, ଯୋଉଥିପାଇଁ ଦିନକୁ ଦିନ ଆମ ଉପରେ କଣ ହେଲା, ଗୋଟେ ଅତ୍ୟାଚାର ଟାଇପର ବଢି ଚାଲିଲା। ସେ ଅତ୍ୟାଚାରକୁ କମ କରିବା ପାଇଁ ଆମେ ଏକାଠି ହେଲୁ। ଆପଣ ଦେଖନ୍ତୁ, ଆମେ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଛାଡ଼ିଦେବୁ। ଯେ ଗୋଟେ ରାସ୍ତା ସଫା ହଉନି, ସେ ରାସ୍ତାରେ କିଛି ଗଭର୍ଣ୍ଣମେଣ୍ଟ କରିବ। ଗଭର୍ଣ୍ଣମେଣ୍ଟ ବୋଲି କାହାର? ଗଭର୍ଣ୍ଣମେଣ୍ଟ ଆମେ ନିଜେ, ଆମେ ଗଭର୍ଣ୍ଣମେଣ୍ଟକୁ ନେଇକି ବସଉଛୁ। ଯଦି ଆମେ ଭୋଟ ନ ଦେବା, ଆମେ ଯଦି ମାନେ ନିର୍ବାଚନକୁ ଯିବାନି, ଆମେ ସରକାର ତିଆରି କରିପାରିବା କି? ତ ସରକାର ତିଆରି କରିବା ପାଇଁ ଆମକୁ ନିଜକୁ ଆସିବା ପାଇଁ ପଡିବ। ତେଣୁ ଆମକୁ ନିଜକୁ ସଚେତନ ହେବାକୁ ପଡିବ। ଯେତେବେଳେ ଯାଇକି ଦେଖନ୍ତୁ, ଫାୟାର ସେଫ୍ଟି ହଉ, ଆପଣଙ୍କର ମାନେ ଟ୍ରାଫିକ ସେଫ୍ଟି ହଉ, ଆମେ ନିୟମ ମାନିବା, ସରକାର କଣ କରିପାରିବେ? ଆମେ ଯଦି ହେଲମେଟ ନ ଯିବା, ସରକାର ଆମକୁ ଫାଇନ କରିପାରିବେ। ଆମ ଆକ୍ସିଡେଣ୍ଟ ହେଲେ ଆମ ପରିବାର ହିଁ ସଫର ହୁଏ। ତେଣୁକରି ଆମ ନିଜ ସୁରକ୍ଷା ଆମ ହାତରେ। ତେଣୁକରି ସୁରକ୍ଷାର ବାର୍ତ୍ତା ଆମେ ଚାହୁଁ ଓଡ଼ିଶାର ପ୍ରତ୍ୟେକ ଘରେ ପହଞ୍ଚୁ, ପ୍ରତ୍ୟେକ ଘରେ ସୁରକ୍ଷା କଣ ଜାଣିବେ ତାର। ଯେମିତିକି ଆମେ ଲକ୍ଷ୍ୟ ରଖିଛୁ ଯେ ତାଳ ଗଛ ବହୁତ ଗୁଡା ଲଗେଇବୁ, ଯୋଉ ଆମ ଘର ଗୁଡ଼ିକ ଯୋଉ ଲାଇଟିଂ ହଉଛି, ସେ ଲାଇଟିଂ ଯେମିତି ଆମେ ରକ୍ଷା ପାଇବୁ। ତ ଆମର ବହୁତ ଗୁଡେ ଜନହିତ ଅଞ୍ଚଳ କାରଣ ଆମେ ତା କରିବୁ। ଏ ସଂଘ ଆମର ଘରେ ଘରେ ପହଞ୍ଚିବ, ଆୱାରନେସ୍ କରିବ। ଯେମିତିକି ଆପଣଙ୍କର ସିଲିଣ୍ଡର ଦେଖିବାକୁ, ଆପଣଙ୍କର ଏଲପିଜି ସିଲିଣ୍ଡର ଘରେ ଘରେ ଅଛି, ଆମେ ଗୋଟେ ଗୋଟେ ବୋମା ଆମେ ଘରେ ରଖିବୁ। ତାପରେ ଆପଣ ଘରେ ଆପଣ ଯେ ରେଗୁଲେଟର ବନ୍ଦ କରିବା କଥା, ତେବେ ପ୍ରାୟ ଆମେ ଏଇ ଜିନିଷକୁ ଆୱାରନେସ୍ କରିବୁ, ଘରକୁ ଘର ଯାଇକି ପହଞ୍ଚିବୁ। ଆମ ପିଲାମାନେ ବି ତାଙ୍କ ଯୋଉ ଟାଇମ୍ ଅଛି କର୍ମ କରିବା ପରେ ଯାଇକି ଘରକୁ ଯାଇକି ପହଞ୍ଚିବୁ, ଏଇ କାମ ସବୁ କରିବୁ।
Manoj Pantia, proprietor, Utkal Industrial and Safety Products, Bhubaneswar. Human body parts are not replaceable. ତାକୁ ଯୋଉ ଏତେ ଇଣ୍ଡଷ୍ଟ୍ରିଆଲ ହଜାର୍ଡସ୍ ଭିତରେ, ଏତେ ମାଇନିଂ ହଜାର୍ଡସ୍, କନଷ୍ଟ୍ରକ୍ସନ ହଜାର୍ଡ ଭିତରେ ଯୋଉ ବଡି ପାର୍ଟସ ଆକ୍ସିଡେଣ୍ଟ ପାଇଁ ଯୋଉ ବି ସୁରକ୍ଷା ପାଇଁ ବହୁତ ଜରୁରୀ, ତାକୁ ଯୋଉ ବଡି ଡ୍ୟାମେଜ ହେଇଯାଉଛି, ତାକୁ କେମିତି ସୁରକ୍ଷିତ ଆମେ ବଡିକୁ ରଖିପାରିବୁ, ସେ ସବୁ ଉପକରଣ ଆମ ପାଖରେ ଅଛି। Human body, fire fighting, gas detection, electrical safety, road safety, respiration product, ସବୁ A to Z ସବୁ ରେଞ୍ଜ ଆମ ପାଖରେ ଅଛି। ମୋ ଅଫିସ ଅଛି ଭୁବନେଶ୍ୱର ବମିଖାଲ କଟକ ରୋଡ ଭିତରେ, ଜୟଦୁର୍ଗା ନଗରରେ। ଆଉ ୱେବସାଇଟରେ ବି ଅଛି। ଫ୍ୟାକ୍ଟ୍ରି ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଏରିଆ ଭିତରେ ଅଛି। ଆମର ବହୁତ ଗୁଡ଼ା ଆଇଟମ୍ ନିଜଙ୍କର ମ୍ୟାନୁଫ୍ୟାକ୍ଚରିଂ ଗାର୍ମେଣ୍ଟ ୟୁନିଟ୍ ଅଛି, ତ garment, jacket, work wear, FR garment, ସେସବୁ ଆମର ପ୍ରଡକ୍ସନ ରହୁଛି। ପ୍ଲସ୍ ଯୋଉ ଆମ ବହୁତ ଗୁଡ଼ା କମ୍ପାନୀଙ୍କର ଡିଷ୍ଟ୍ରିବ୍ୟୁସନ ଅଛି, ଯେମିତିଆ 3M, ଏନ୍ସଲ, ମେଲକମ୍, ଟାଇଗର ସୁଜ୍, ଟର୍ପିଡୋ, ଡକମେଟ୍, ସେ ସବୁ ପ୍ରଡକ୍ଟ ଆପଣ ଆମ ବମିଖାଲ ଅଫିସକୁ ଆସିଲେ ସବୁ ମିଳିବ। ଆମେ ହୋଲସେଲିଂରେ ପ୍ରାୟ ଦେଉଛୁ, ପରନ୍ତୁ ରିଟେଲ କଷ୍ଟମର ମାନଙ୍କୁ ବି, କାହିଁକି ଆମେ ବୁଝୁଛୁ କି କ୍ୱାଲିଟି ସେଫ୍ଟି ପ୍ରଡକ୍ଟ ସବୁ ଜାଗା ଆଭେଲେବଲ୍ ନାହିଁ, ତ ଆମେ ସେଇଟା ରିଟେଲରେ ବି ପ୍ରୋଭାଇଡ଼ କରୁଛୁ।
କଟକରୁ ଆମ ପ୍ରତିନିଧି ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।